ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ପାକିସ୍ତାନରେ ତାଲିବାନ ଆତଙ୍କ ଓ ଭାରତ, ଲେଖକ ଅରୁଣ କୁମାର ପଣ୍ଡା। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ଆଫଗାନିସ୍ତାନରେ କ୍ଷମତା ଅକ୍ତିଆର କରି ନିର୍ବିଘ୍ନରେ ଶାସନ ଚଲାଉଥିବା ତାଲିବାନୀଙ୍କ ଆଖି ଏବେ ପାକିସ୍ତାନ ଉପରେ। ତହରିକ ଏ ତାଲିବାନ ପାକିସ୍ତାନ ବା ଟିଟିପି ଆଫଗାନିସ୍ତାନକୁ କେନ୍ଦ୍ର କରି ପାକିସ୍ତାନରେ କ୍ଷମତା ଦଖଲ କରିବା ଏକ ପ୍ରକାର ଯୁଦ୍ଧ ଆରମ୍ଭ କରିଦେଲେଣି। ତାଲିବାନୀମାନେ ବଲୁଚିସ୍ତାନ ଓ ୱଜିରିସ୍ତାନ ଆଦି କ୍ଷେତ୍ରରେ ନିଜର ସମାନ୍ତରାଳ ସରକାର ଗଠନ କରି ଏ ନେଇ ଘୋଷଣା ମଧ୍ୟ କରିସାରିଲେଣି। ନିକଟରେ ଏକ ମସଜିଦରେ ବୋମା ବିସ୍ଫୋରଣରେ 100ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣହାନି ଏହାର ସଦ୍ୟ ଉଦାହରଣ। ଟିଟିପିକୁ ନେଇ ଆଫଗାନିସ୍ତାନର ତାଲିବାନୀ ସରକାର ଏକ ଏବଂ ପାକିସ୍ତାନ ଶାସନ ମଧ୍ୟରେ ଭୟଙ୍କର ବିବାଦ ଆରମ୍ଭ ହୋଇଯାଇଛି। ଉଭୟ ଦେଶ ମଧ୍ୟରେ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଫଗାନିସ୍ତାନର ଉପପ୍ରଧାନମନ୍ତ୍ରୀ ତାଲିବାନୀ ଅହମ୍ମଦ ୟାସିର ଟ୍ୱିଟ୍ରେ 1971 ଯୁଦ୍ଧ ଭାରତୀୟ ସେନା ଆଗରେ ପାକିସ୍ତାନ ଆତ୍ମସମର୍ପଣର ଐତିହାସିକ ପ୍ରସଙ୍ଗକୁ ସ୍ମରଣ କରି ଦେଖାଇ ଲେଖିଛନ୍ତି ଯେ ପାକିସ୍ତାନ ଯଦି ତାଙ୍କ ଉପରେ ଆକ୍ରମଣ କରିବ, ତାକୁ ସେହିପରି ଲଜ୍ଜାଜନକ ସହିତ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ପୂର୍ବରୁ ପାକିସ୍ତାନର ଗୃହମନ୍ତ୍ରୀ ରାଣା ସନାଉଲ୍ଲାହ ତାଲିବାନକୁ ଧମକ ଦେଇ କହିଥିଲେ ଯେ ଟିଟିପି ତାଙ୍କ ଦେଶରେ ରହୁଥିବା ଆକ୍ରମଣକୁ ବନ୍ଦ ନକଲେ ପାକିସ୍ତାନୀ ଫୌଜ ଆଫଗାନିସ୍ତାନରେ ପ୍ରବେଶ କରି ସେଇ ଆତଙ୍କବାଦୀଙ୍କ ଦୁର୍ଗ ସବୁ ନଷ୍ଟ କରିଦେବ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟୋ ଟିଟିପି ଉପରେ ଅଙ୍କୁଶ ଲଗାଇବା ପାଇଁ ଆଫଗାନ ସରକାରକୁ ଆହ୍ୱାନ ଦେଇଛନ୍ତି। ଏଥିରେ ବିଫଳ ହେଲେ ଆତଙ୍କବାଦୀ ବିରୋଧରେ ସିଧା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭୁଟୋ ଧମକ ଦେଇଛନ୍ତି। ଟିଟିପି ଆତଙ୍କକୁ ନେଇ ପାକିସ୍ତାନ ଏବେ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଉପରୋକ୍ତ ଦୁଇ ମନ୍ତ୍ରୀଙ୍କ ବକ୍ତବ୍ୟରେ ସ୍ପଷ୍ଟ ହେଉଛି ଯେ ବାସ୍ତବତା ହେଉଛି ଯେତେବେଳେ ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ଆରମ୍ଭ କଲା, ପାକିସ୍ତାନ କେବଳ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିନଥିଲା, ବରଂ ଆନ୍ତର୍ଜାତୀୟ ସ୍ତରରେ ଇମ୍ରାନ ଖାନ ଏବଂ ତାଙ୍କର ସାଥୀଗଣ ତାଲିବାନକୁ ସମ୍ପୂର୍ଣ୍ଣ ସଂରକ୍ଷଣ କରିଥିଲେ। ସେମାନେ ଭାବିଥିଲେ ଯେ ତାଲିବାନ ଶାସନ ପ୍ରତିଷ୍ଠା ହେବା ପରେ ସେମାନେ ପୂର୍ବଭଳି ଆଫଗାନିସ୍ତାନକୁ ଏକ ଉପନିବେଶ ଭଳି ଉପଯୋଗ କରିବେ। ଏହାଦ୍ୱାରା ଭାରତର ଅଧୀରତା ବଢ଼ିବ। ପାକିସ୍ତାନ ତାଲିବାନ ସହିତ ନିଜର ସମ୍ବନ୍ଧ ଉପଯୋଗ କରି ଚୀନ ପାଇଁ ସେଠାରେ କାମ କରିବା ପାଇଁ ଆଧାର ମଧ୍ୟ ପ୍ରସ୍ତୁତ କଲା। ପରନ୍ତୁ ତାଲିବାନ କ୍ଷମତା ଦଖଲ କଲା ପରେ ଧୀରେ ଧୀରେ ନିଜର ସ୍ୱତନ୍ତ୍ର ବ୍ୟବହାର ପ୍ରଦର୍ଶନ ଆରମ୍ଭ କଲା। କହିବାକୁ ଗଲେ ଏହି ସମୟରେ ତାଲିବାନ ପାକିସ୍ତାନ ପାଇଁ ସବୁଠାରୁ ମୁଣ୍ଡବ୍ୟଥାର କାରଣ ପାଲଟିଛି ଏବଂ ଶତ୍ରୁତା ରୂପେ ଛିଡ଼ା ହୋଇଛି। ତାଲିବାନ ଶାସନ କେବଳ ଜେହିଦି ଆତଙ୍କବାଦୀ ଗୁଣ ଚରଣ ଦେଇନାହାନ୍ତି, 2001 ଶାସନରୁ ସ୍ଥିତି ପୁଣି ଜାହିର କରିବାକୁ ଯାଉଛି। ଏହା କେବଳ ପାକିସ୍ତାନ ନୁହେଁ, ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ। ଆମେରିକା ସହିତ ତାଲିବାନ ଦୋହାର ଯେଉଁ ବୁଝାମଣା କରିଥିଲା, ସେଥିରେ ମାନିଥିଲେ ଯେ ଆଲ କାଏଦା ପରି ଆତଙ୍କବାଦୀ ଗୋଷ୍ଠୀକୁ ପ୍ରଶ୍ରୟ ଦେବେ ନାହିଁ। ଭାରତ ସେ ସମୟରେ ବି ଆମେରିକା ଏବଂ ଅନ୍ୟ ଦେଶମାନଙ୍କୁ ସତର୍କ କରାଇଥିଲା ଯେ ତାଲିବାନକୁ ଏଭଳି ବିଶ୍ୱାସ କରିବା ଠିକ୍ ହେବ ନାହିଁ। ଏବେ କେବଳ ଆଲ କାଇଦା ନୁହେଁ, ଏହା ସହିତ ଇସଲାମିକ୍ ଷ୍ଟେଟ୍ ସହିତ ଅନେକ ଆତଙ୍କବାଦୀ ଗୋଷ୍ଠୀ ସକ୍ରିୟ ଅଛନ୍ତି। ଏଥିରୁ ଟିଟିପି ମଧ୍ୟ ସାମିଲ ଅଛି। ଆଫଗାନିସ୍ତାନରେ ପ୍ରଶ୍ରୟ ଏବଂ ସହଯୋଗ କାରଣରୁ ଟିଟିପି ପାକିସ୍ତାନକୁ ଯାଇ ଆକ୍ରମଣ କରୁଛି, ପରେ ଫେରି ଆସୁଛି। ଟିଟିପି ପାକିସ୍ତାନର ପାଟା ଅର୍ଥାତ୍ ସଂଘ ଶାସିତ ଜନଜାତୀୟ କ୍ଷେତ୍ରରେ ଉପରୋକ୍ତ ନିଜର ପ୍ରଭୁତ୍ୱ କାୟମ କରି ସାରିଲାଣି। ସ୍ୱତଃ ଘାଟି କେବେ ବି ତାଲିବାନ ନିୟନ୍ତ୍ରଣକୁ ଆସି ଯାଇପାରେ। ଟିଟିପି ପାକିସ୍ତାନୀ ସେନା ସହିତ ଶାନ୍ତି ଚୁକ୍ତି ପୂର୍ବରୁ ଅମାନ୍ୟ କରିବା ଆରମ୍ଭ କରିଥିଲା। ବାସ୍ତବରେ ଆଜି ଶାନ୍ତି ଚୁକ୍ତି କେବଳ କାଗଜ କଲମରେ ରହିଛି। ଟିଟିପି ସହିତ ପାକିସ୍ତାନୀ ସେନାର ସିଧା ଯୁଦ୍ଧ ଚାଲିଛି। ତାଲିବାନଙ୍କ ବିଚାର ନୀତି ଯଥା ତଥା ଏହା କାରଣରୁ ବିଶ୍ୱସାରା ଆତଙ୍କବାଦୀ ଗୋଷ୍ଠୀଙ୍କ ପୁଣି ସକ୍ରିୟତା ପୁରା ଦକ୍ଷିଣ ଓଡ଼ିଶା, ସରି, ଦକ୍ଷିଣ ଏସିଆ ଓ ଭାରତ ସମେତ ବିଶ୍ୱ ସମୁଦାୟ ପାଇଁ ଚିନ୍ତାର କାରଣ ହେବାକୁ ଯାଉଛି। ସମଗ୍ର ଦକ୍ଷିଣ ଏସିଆରେ ଟିଟିପି ଇସଲାମିକ ଶାସନ ଲାଗୁ ପାଇଁ ଲକ୍ଷ୍ୟ ରଖିଛି। ତଥାପି ଟିଟିପି କେବଳ ପାକିସ୍ତାନ ପାଇଁ ବିପଦ ନୁହେଁ, ଆମ ଦେଶ, ଆମ ଆଖପାଖ ଦେଶମାନଙ୍କ ପାଇଁ ଚିନ୍ତାର କାରଣ। ତେବେ ତାଲିବାନ ଆତଙ୍କବାଦୀମାନଙ୍କ ପାକିସ୍ତାନ କେନ୍ଦ୍ରିତ ହମଲା କରୁଛନ୍ତି, ଫଳରେ ପାକିସ୍ତାନର ଭବିଷ୍ୟତ ଅନିଶ୍ଚିତତା ଦେଇ ଗତି କରୁଛି। ଟିଟିପିର ନେତାମାନେ ପାକିସ୍ତାନ, ସେଠାର ରାଜନୀତି, ଇସଲାମ ଆଦିକୁ ନେଇ ଯାହା ସବୁ କହୁଛନ୍ତି, ସେଥିରୁ ସେଠାରେ ଲୋକଙ୍କ ଗୋଟିଏ ବର୍ଗ ମଧ୍ୟ ସମର୍ଥନ କରୁଛନ୍ତି। ବର୍ତ୍ତମାନ ପାକିସ୍ତାନ ଶାସନକୁ ସେମାନେ ଇସଲାମ ବିରୋଧୀ ଓ ପାକିସ୍ତାନର ସ୍ୱାର୍ଥ ଅନୁକୂଳ ନୁହେଁ ବୋଲି କହୁଛନ୍ତି। ପାକିସ୍ତାନ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଅନ୍ୟପକ୍ଷରେ କ୍ଷମତାସୀନ ମେଣ୍ଟ ଏବଂ ଇମ୍ରାନ ଖାନ ଦଳ ବ୍ୟତୀତ ଅନ୍ୟ କଠୋରପନ୍ଥୀ ରାଜନୈତିକ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଲାଗି ରହିଛି। ଏହି ଅବସ୍ଥାରେ ଟିଟିପିର ମୁକାବିଲା କରିବା ଶାସକ ଏବଂ ବିରୋଧୀ ଦଳଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। କେବଳ ଟିଟିପି ନୁହେଁ, ଆଫଗାନିସ୍ତାନର ତାଲିବାନମାନେ ମଧ୍ୟ ପାକିସ୍ତାନର ଶତ୍ରୁ ଭାବରେ ଉଭା ହୋଇଛନ୍ତି।
ଏପଟେ ଆମେରିକାର ଆଗ ପରି ପାକିସ୍ତାନକୁ ଶରଣ ଦେବା ଆରମ୍ଭ କରିଛି, ସୈନ୍ୟ ଓ ଆର୍ଥିକ ସହଯୋଗ ମଧ୍ୟରେ ଦେବା ଆରମ୍ଭ କଲାଣି। ରାଷ୍ଟ୍ରପତି ବାଇଡେନ ସରକାରଙ୍କ ପାକିସ୍ତାନ ଏବଂ ଆଫଗାନିସ୍ତାନ ଏବଂ ଦକ୍ଷିଣ ଏସିଆ ସମ୍ବନ୍ଧ କ'ଣ ବିଚାର କରୁଛି, ତାହା ମଧ୍ୟ ଜାଣିବା କଷ୍ଟକର ବ୍ୟାପାର। ବୋଧହୁଏ ରାଷ୍ଟ୍ରପତି ବାଇଡେନ ଭୁଲିଗଲେଣି ଯେ ଏକ ସମୟରେ ପାକିସ୍ତାନ ସଂରକ୍ଷଣ ପ୍ରତିଫଳିତ ଓ ଆତଙ୍କବାଦୀ ତାଲିବାନ ଖଣ୍ଡା ତଳେ ଆମେ ଆମେରିକାର ବିଭିନ୍ନ ସ୍ଥାନରେ ଏବଂ ନ୍ୟୁୟର୍କ ଓ ୱାଶିଂଟନରେ ବିଭିନ୍ନ ବୋମା ଆକ୍ରମଣ କରିଥିଲେ। ବାସ୍ତବରେ ପାକିସ୍ତାନ ଗୋଟିଏ ସମୟରେ ଭାରତକୁ ଲହୁଲୁହାଣ କରିବା ପାଇଁ ତଥା ଦୁନିଆର ଅନ୍ୟ ଦେଶମାନଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଯେଉଁ ଆତଙ୍କବାଦକୁ ପାଳି ପୋଷି ପ୍ରଶ୍ରୟ ଦେଇ ବିକଶିତ କରିଥିଲା, ବର୍ତ୍ତମାନ ତାହା ପାକିସ୍ତାନ ଏବଂ ତାର ଆଖପାଖ ଅଞ୍ଚଳରେ ଦାବାନଳ ପରି ବ୍ୟାପିବାରେ ଲାଗିଛି। ଏହି ଆତଙ୍କବାଦୀମାନେ ନିଜକୁ ଇସଲାମ ଏବଂ ସରିଆର ଯୋଦ୍ଧା ବୋଲି ମନେକରି ଇସଲାମୀୟ ଶାସନ ବ୍ୟବସ୍ଥା ଲକ୍ଷ୍ୟ ହାସଲ ପାଇଁ ସଂଘର୍ଷ କରୁଛନ୍ତି, ଯେଉଁଥିରେ ଜୀବନ ଦେବା ଏବଂ ଜୀବନ ନେବା ମଧ୍ୟ ଇସଲାମ ସେବା କୁହାଯାଏ। ତେଣୁ ଏହାକୁ ରୋକିବା କିମ୍ବା ଖତମ କରିବା ସହଜ କଥା ନୁହେଁ। ପାକିସ୍ତାନରେ ଏବେ ମସଜିଦ ଏବଂ ଅନ୍ୟାନ୍ୟ ଲୋକଗହଳି ସ୍ଥାନରେ ତାଲିବାନ ଆତଙ୍କବାଦୀଙ୍କ ଦ୍ୱାରା ଆତ୍ମଘାତୀ ବୋମା ବିସ୍ଫୋରଣ ଭୟାନକ ଘଟଣା ଜାଣିବାକୁ ମିଳୁଛି। ଆର୍ଥିକ ସଙ୍କଟଗ୍ରସ୍ତ ପାକିସ୍ତାନ ସଙ୍କଟର ମୁକାବିଲା ପାଇଁ ଯଦି ଭାରତ ସହ ବନ୍ଧୁତା ସହ ହାତ ବଢ଼ାନ୍ତା, ତେବେ ଉପମହାଦେଶ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇପାରିଥାନ୍ତା। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।